୬ ଜାନୁଆରୀ ୨୦୦୨ ମସିହାରେ ଚେପୋକ ମୈଦାନରେ ଭାରତ ଓ ଇଂଲଣ୍ଡ ମହିଳା ଦଳ ମଧ୍ୟରେ ଓାନଡେ କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ୧୯ ବର୍ଷୀୟ ଜଣେ ଯୁବ ମହିଳା ଫାଷ୍ଟ ବୋଲରକୁ ଭାରତ ତରଫରୁ ଡେବ୍ୟୁ କରିବାକୁ ସୁଯୋଗ ମିଳିଥିଲା। ସେହି ବୋଲରଙ୍କ ନାଁ ହେଉଛି ଝୁଲନ ଗୋସ୍ୱାମୀ। ୧୯୮୨ ମସିହା ବଙ୍ଗଳାର ନଦିଆ ଜିଲ୍ଲାର ଚକଦାରେ ଜନ୍ମଗ୍ରହଣ କରିଥିଲେ ଝୁଲନ। ଝୁଲନ ଡେବ୍ୟୁ ମ୍ୟାଚ୍ ପରେ କେବେ ପଛକୁ ଫେରି ଦେଖିନଥିଲେ ଓ ନିଜ ଦମରେ ଭାରତୀୟ ମହିଳା ଦଳକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ନିଜର ଡେବ୍ୟୁର ୨୦ ବର୍ଷ ୨୬୦ ଦିନ ଭାରତ ପାଇଁ ଖେଳି ଇଂଲଣ୍ଡ ବିପକ୍ଷରେ ଲର୍ଡସରେ ସେ ନିଜର ଅନ୍ତିମ ମ୍ୟାଚ୍ ଖେଳିଥିଲେ। ନିଜ କ୍ୟାରିୟରରେ ୩୯ ବର୍ଷୀୟ ଝୁଲନ ଅନେକ ରେକର୍ଡ ତିଆରି କରିଛନ୍ତି। ଓମେନ୍ କ୍ରିକେଟ ଇଣ୍ଟରନ୍ୟାସନାଲ ଲେଭେଲରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି ଝୁଲନ ଗୋସ୍ୱାମୀ। ତା ସହ ୨୮୪ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ୩୫୫ଟି ୱିକେଟ୍ ସେ ହାସଲ କରିଛନ୍ତି। ତାଙ୍କ ନାଁରେ ୱାର୍ଲଡ କପ୍ରେ ସବୁଠୁ ଅଧିକ ୪୩ଟି ୱିକେଟ୍ ରହିଥିବା ବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସବୁଠୁ ଅଧିକ ଓଭର 2270.2 ବୋଲିଂ କରିଥିବା ମହିଳା କ୍ରିକେଟର ଝୁଲନ ଗୋସ୍ୱାମୀ। ତା ସହ ୱାନ୍ଡେ କ୍ରିକେଟ କଥା କହିବାକୁ ଗଲେ ଝୁଲନଙ୍କ ନାଁରେ ୨୫୫ଟି ୱିକେଟ୍ ଦର୍ଜ ରହିଛି। ଝୁଲନ ଭାରତୀୟ ମହିଳା କ୍ରିକେଟ ଦଳ ପାଇଁ ୧୨ଟି ଟେଷ୍ଟ, ୨୦୪ଟି ୱାନ୍ଡେ ଓ ୬୮ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତାଙ୍କ ନାଁରେ ଚକଦା ଏକ୍ସପ୍ରେସ୍ ନାମକ ଏକ ବାୟୋପିକ୍ ମଧ୍ୟ ନିର୍ମାଣ ହେଉଛି, ଯେଉଁଥିରେ ଅନୁଷ୍କା ଶର୍ମା ଝୁଲନ ଚରିତ୍ରରେ ନଜର ଆସିବେ। ଏହିଭଳି ମହାନ ଖେଳାଳିଙ୍କର ଭାରତୀୟ କ୍ରିକେଟ ପାଇଁ ଅବଦାନ ଅତୁଳନୀୟ। ତାଙ୍କର ଏହି କୀର୍ତ୍ତି ଅନେକ ମହିଳା ଯୁବ କ୍ରିକେଟରଙ୍କ ପାଇଁ ପ୍ରେରଣା ପାଲଟିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।